ୱାଚମ୍ୟାନ ରହୁଛନ୍ତି, ତାଙ୍କୁ ଆକ୍ଚୁଆଲି ଏଜ୍ କେତେ?
ସେ ସ୍କୁଲ ଯେତେବେଳେ ଏଇଟା ଥିଲା, ପ୍ରଥମେ ମ୍ୟାନେଜମେଣ୍ଟ ସ୍କୁଲ ଥିଲା, ପ୍ରାଇଭେଟ ସ୍କୁଲ, ସେ ସମୟରୁ ସେ ପୋଷ୍ଟିଂ ହେଇଛନ୍ତି, ସେ ସମୟରୁ ଅଛନ୍ତି।
ଆଚ୍ଛା, କିଛି ସାର୍ ପର୍ସନାଲ ଦୁଶ୍ମନୀ ନାହିଁ ଆପଣଙ୍କର ଗାଁ ଲୋକଙ୍କ ସହିତ? କିଛି ନାହିଁ?
ମୋର କାହା ସହିତ ପର୍ସନାଲ ଦୁଶ୍ମନୀ ନାହିଁ। ମୋ ଘର ତ ଏଠି ନୁହଁ, ବାହାରୁ ଆସିକି ଅଛି। ମୋର ଏଠି ନା ବେପାର ଅଛି, ନା ଜମି ଅଛି, ନା ଘର ଅଛି, ନା କଣ ଅଛି ଯେ ମୁଁ କାହିଁ ମୋ ସାଙ୍ଗରେ କାହାର ପର୍ସନାଲ ଦୁଶ୍ମନୀ ନାହିଁ।
ଗଣ୍ଡଗୋଳ କେବେ ହେଇଛି? ସ୍କୁଲକୁ କେହି ଆସିକିନି କେବେ ଗଣ୍ଡଗୋଳ କରିଛନ୍ତି, ଏମିତି କମ୍ପ୍ଲେନ କରିଛନ୍ତି?
ନା, କେହି କରିନାହାନ୍ତି। କେହି ଗଣ୍ଡଗୋଳ କାହିଁ କରିବେ? ପିଲାଙ୍କର ତ ଯାହା ପାଠ ପଢା ହଉଛି, ରେଜଲ୍ଟ ବି ଆମର ଭଲ ହଉଛି। ତାପରେ ଆମ ପିଲାମାନଙ୍କର ତ ଯାହା ଆବଶ୍ୟକ ଆମେ ସବୁ ସ୍କୁଲରେ କରିଦଉଛୁ। ଅନଲାଇନରେ ଯାହା ଆପ୍ଲାଏ ହଉଛି, ଏଠି ପିଲାଙ୍କର ସ୍କଲାରସିପ ଆପ୍ଲାଏ ହେଲା, ପିଲାଙ୍କର କୋଉଠି କମ୍ପିଟିସନ ଆପ୍ଲାଏ ହେଲା, ଆମେ ତ ସବୁ କରିଦଉଛୁ ସ୍କୁଲରେ। ଆଉ ଗାର୍ଡିଆନଙ୍କର କୌଣସି ଆମର ପିଲା ହଉଛନ୍ତି 305 ପିଲା।
କିଛି କମ୍ପ୍ଲେନ ଗାର୍ଡିଆନଙ୍କର କିଛି କମ୍ପ୍ଲେନ ନାହିଁ?
305 ପିଲା ଆମର ଅଛନ୍ତି। 305 ପିଲା ଖାଇବା ପାଇଁ ଆମର ତ ନାହିଁ କୋଉଠି ଗୋଟେ ଜାଗା ନାହିଁ, ସ୍ପେଶାଲ ଡାଇନିଂ ସ୍ପେସ୍ ଯେ ଆମେ କାହାକୁ ଦେଇପାରିଲୁନି। ଆମର ବାରଣ୍ଡାରେ ବସିକି ଖାଇବେ। ତେଣୁ ତାରି ଭିତରେ ଆମେ ତାକୁ ବାରଣ୍ଡାକୁ ଓଳେଇକି ଖାଇବା ପାଇଁ ବ୍ୟବସ୍ଥା କରୁଛୁ। ସେଥିରେ ଆଉ ଯଦି ଆମେ ଆଉ କମ୍ଫର୍ଟ ତ ଦେଇପାରିବୁନି, ଆମର ଥାଇକି ଆମେ ଦଉନୁ କି?
ଆଚ୍ଛା, କଣ କଣ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ କଣ କଣ ରନ୍ଧା ହୁଏ?
ଆମର ତାର ଯୋଉ ଅଛି ମେନୁ ଅନୁସାରେ ହଉଛି, ଆଜି ସୋମବାର, ଆଜି ଅଣ୍ଡା ତରକାରୀ କି ଭାତ। ଆସନ୍ତା କାଲି ମଙ୍ଗଳବାର, ମଙ୍ଗଳବାର ଆପଣଙ୍କର ଅଛି ସୋୟା ବଡ଼ିକୁ ଭାତ। ବୁଧବାର ଅଛି ଅଣ୍ଡା, ପୁଣି ଗୁରୁବାର ଡାଲମା, ଡାଲମା ଭାତ। ଶୁକ୍ରବାର ପୁଣି ଅଛି ଅଣ୍ଡା, ଶନିବାର ବଡି ତରକାରୀ, ସୋୟା ବଡି।
ଯେଉଁ ପିଲାମାନେ ପଢୁଛନ୍ତି ଯେଉଁ ପିଲାମାନେ ପଢୁଛନ୍ତି, ଆପଣଙ୍କୁ ନେଇ କେତେ ସାଟିସ୍ଫାଇ ଅଛନ୍ତି ପିଲାମାନେ?
ଏମିତି ମେନୁ ଅନୁସାରେ ଆମେ ଦଉଛୁ, ହଁ। ହଁ, ନିଶ୍ଚିତ ସାଟିସ୍ଫାଏ ଅଛନ୍ତି।